ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଚିନ୍ତା କରୁଥିବେ ଯେ 2019 ମସିହା ଇଂରାଜୀ ନବବର୍ଷ ଆପଣମାନଙ୍କୁ କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, କର୍ମକ୍ଷେତ୍ର, ବୃତ୍ତିକ୍ଷେତ୍ର, ବ୍ୟବସାୟ ବା ବାଣିଜ୍ୟିକ ଜୀବନ ଆପଣଙ୍କର କିପରି ବିତିବ, ଏ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିବେ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମକର ରାଶି। ମକର ରାଶିର ରାଶ୍ୟାଧିପତି ହେଉଛନ୍ତି ଶନି। ରାଶ୍ୟାଧିପତି ଶନି ରାଶିଠାରୁ ଦ୍ୱାଦଶ ଭାବରେ ବ୍ୟୟ ସ୍ଥାନରେ ରହିଛନ୍ତି ଏବଂ ରବି ସହିତ ଯୁକ୍ତ ହୋଇଛନ୍ତି। ଚତୁର୍ଥାଧିପତି ମଙ୍ଗଳ ବର୍ଷ ଆରମ୍ଭରେ ରାଶିର ତୃତୀୟରେ ଅଛନ୍ତି। ମକର ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ପଷ୍ଟବାଦୀ, ନିଜର ଡିସିସନକୁ ସେମାନେ ଷ୍ଟିକ୍ କରିଥାନ୍ତି, ଜିଦଖୋର ପ୍ରବୃତ୍ତି ରହିଥାନ୍ତି, ନୀତି ନିଷ୍ଠା ଆଗରେ ପରିବାର ଲୋକଙ୍କୁ ମଧ୍ୟ ତୁଚ୍ଛ ମନେ କରନ୍ତି। ଭାରି ନୀତିବାନ, ନୀତିପ୍ରିୟ, ସ୍ପଷ୍ଟବାଦୀ ଏବଂ ନୀତି ପାଇଁ, ନିୟମ ପାଇଁ, ଅନୁଶାସନ ପାଇଁ ସମସ୍ତଙ୍କୁ ସେ ପଛରେ ପକାଇ ଦେଇପାରନ୍ତି ଏବଂ ନିଜର ମନର କଥା ହିଁ ମକର ରାଶିର ବ୍ୟକ୍ତିବିଶେଷ ଶୁଣିଥାନ୍ତି ଏବଂ ଆଦେଶ କରିବାକୁ ଅନେକ ସମୟରେ ଭଲ ପାଇଥାନ୍ତି। ଯଦି ମକର ରାଶିର ବ୍ୟକ୍ତିବିଶେଷଙ୍କୁ କିଏ ମନେଇ ପାରେ, ଭଲ କଥା କହିପାରେ, ତୋଷାମତ ପ୍ରବୃତ୍ତିର କିଛି ଆଚରଣ କରେ, ତାହେଲେ ଏମାନେ ତାର ପ୍ରିୟ ହୋଇଯାଆନ୍ତି। ମକର ରାଶିର ବ୍ୟକ୍ତିବିଶେଷ ହଠାତ୍ କୌଣସି କାର୍ଯ୍ୟ କରନ୍ତି ନାହିଁ, ମନ୍ଦେଇ ମନ୍ଦେଇ ବା ଧୀରେ ଧୀରେ କାର୍ଯ୍ୟ କରିଥାନ୍ତି ଏବଂ ସେ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିଥାନ୍ତି। ପରିବାର ପ୍ରେମୀ ହୋଇଥାନ୍ତି ଏବଂ ଆତ୍ମସମ୍ମାନ ଏମାନଙ୍କୁ ନିହାତି ଦରକାର, ଆତ୍ମସମ୍ମାନ ପ୍ରିୟ ହୋଇଥାନ୍ତି। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଭଲ ପାଇଥାନ୍ତି। ମକର ରାଶିର ବ୍ୟକ୍ତିବିଶେଷ ନିଜର ଜୀବନସାଥୀ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତି, ଜୀବନସାଥୀକୁ ଯଥେଷ୍ଟ ଭଲ ପାଇଥାନ୍ତି, କିନ୍ତୁ ନିଜର ଜିଦି ଆଗରେ, ବେଳେବେଳେ ନିଜର ସ୍ୱାଭିମାନ ଆଗରେ ସେ ଅନ୍ୟକୁ ପଛରେ ପକାଇ ଦେଇଥାନ୍ତି ବା ନିଜ କଥା ନିଜେ ଶୁଣିଥାନ୍ତି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ରାଶିଠାରୁ ଏକାଦଶ ଭାବ ବା 11th ହାଉସ୍ରେ ବୃହସ୍ପତି ଏବଂ ବୁଧଙ୍କର ସ୍ଥିତି ରହିଛି। ତେଣୁ ପ୍ରଥମେ ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରିବା। ମକର ରାଶିର ବିଦ୍ୟାର୍ଥୀ ହୋଇଥିଲେ ଶିକ୍ଷା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଦେଖାଦେଇପାରେ। ଶରୀରରେ ଜଏଣ୍ଟ ପ୍ରୋବ୍ଲେମ୍, ସ୍ନାୟବିକ ଦୁର୍ବଳତା, ଉଚ୍ଚ ରକ୍ତଚାପ, ମଧୁମେହ ବା ଡାଇବେଟିସ୍ ଯଦି ଆପଣଙ୍କୁ ଅଛି, ତାହେଲେ ଏ ସମ୍ପର୍କିତ ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ, ଚିନ୍ତିତ କରିପାରେ। ଉଚ୍ଚ ରକ୍ତଚାପ ବେମାରର ବ୍ୟକ୍ତିବିଶେଷ ବିଶେଷ କରି ସତର୍କ ରହିବା ଆବଶ୍ୟକ। ଏ ବର୍ଷ ଆପଣ କିଛି ସ୍ଥାୟୀ ଡିସିସନ୍ ଆପଣ ନେଇପାରନ୍ତି, କିଛି ସ୍ଥିର ଡିସିସନ୍ ନେଇପାରନ୍ତି। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ପିଲାମାନଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଆପଣ ଘରେ ସମ୍ପାଦିତ କରିବେ। ନିଜର ମକର ରାଶି ହୋଇଥିଲେ ମଧ୍ୟ ଆପଣ ଅବିବାହିତ ଥିଲେ ବା ବିବାହ ଯୋଗ୍ୟ ବୟସ ହୋଇଯାଇଥିଲେ, ପୁଅ ଝିଅ ହୋଇଥିଲେ ବିବାହ ସୁନିଶ୍ଚିତ ଫେବୃଆରୀ ଠାରୁ ଆପଣଙ୍କର ଜୁନ୍ ମଧ୍ୟରେ ସ୍ଥିରୀକୃତ ହେବ। ଜୁନ୍ ମାସ ଶେଷ ସୁଦ୍ଧା ପୁଅ ବା ଝିଅଙ୍କର ବିବାହ ସ୍ଥିରୀକୃତ ହେବ। ନୂତନ ଗୃହ ଭୂମି ଆପଣ ପ୍ରାପ୍ତି କରିବେ। ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବ। ଆପଣଙ୍କର ସହମିତ୍ର ବା ପାର୍ଟନରଙ୍କ ସହିତ ସାମାନ୍ୟ ମତପାର୍ଥକ୍ୟ ହୋଇପାରେ, ଆପଣ ଜଗି ରଖି ଚଳିବା ଆବଶ୍ୟକ। ଆପଣଙ୍କର ବ୍ୟବସାୟରେ ଆପଣ ବେନିଫିଟେଡ଼ ହେବେ, ବ୍ୟବସାୟରେ ଆପଣ ଲାଭାନ୍ୱିତ ହେବେ, କିନ୍ତୁ ଆପଣଙ୍କର ଆୟକୁ ଚାହେଁ ବ୍ୟୟ ଆପଣଙ୍କର ଏ ବର୍ଷରେ ଅଧିକ ବଢ଼ିପାରେ। ଆପଣ ଦୂରଦୃଷ୍ଟି ରଖି ବା ସ୍ଥିର ନିର୍ଣ୍ଣୟ ନେଇ ପ୍ରତ୍ୟେକ କାର୍ଯ୍ୟ କଲେ ଶୁଭଫଳ ପ୍ରାପ୍ତି କରିବେ। ମହିଳାମାନେ ରାଜନୀତି କ୍ଷେତ୍ରରେ ଥିଲେ ସେମାନେ ସ୍ଥାୟୀ ସଫଳତା ଲାଭ କରିବେ ବା ପୁରୁଷ ବ୍ୟକ୍ତିବିଶେଷମାନେ ମଧ୍ୟ ମକର ରାଶି ରହିଥିଲେ, ରାଜନୀତି କରୁଥିଲେ, ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ସଫଳତା ପ୍ରାପ୍ତି କରିବେ। ଦଳ ଏବଂ ଆପଣଙ୍କର ସହକର୍ମୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଯଦି ଆପଣ ମେଡ଼ିକାଲ ଲାଇନରେ ବା ଚିକିତ୍ସା ବିଜ୍ଞାନରେ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଥାନ୍ତି, ଏଥିରେ ଶୁଭଫଳ ପ୍ରାପ୍ତି କରିପାରିବେ। ବିଦେଶ ଯାତ୍ରା ପାଇଁ ସୁଯୋଗ ମିଳିବ। ଆପଣ ତ ସହଜେ ଭ୍ରମଣ ପ୍ରିୟ, ଦୂରଯାତ୍ରା ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଯାଇପାରିବେ। ଆପଣଙ୍କର ବର୍ଷଟି ଅନୁକୂଳ ହେଉ, ଆପଣ ବର୍ଷରେ ସମସ୍ତ ପ୍ରକାରର ସୁଖ ସମ୍ମାନ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର କାମନା। ବର୍ଷଟିରେ ଶୁଭ ରଙ୍ଗ ଆପଣଙ୍କର ହଳଦୀ, ସବୁଜ, ନୀଳ, ଏହି ରଙ୍ଗକୁ ଅଧିକ ଆପଣ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8 ଏବଂ 6କୁ ବ୍ୟବହାର କରନ୍ତୁ, 6 ଏବଂ 8କୁ ବ୍ୟବହାର କରନ୍ତୁ, 6 ଆଣ୍ଡ 8କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ବର୍ଷଟି ସୁଖପ୍ରଦ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ବାଟକୁ, ଚଲା ବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।